ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ କ୍ୟାପ୍ସିକମ୍ର ଶୁଖା ଭଜା। ଦେଖନ୍ତୁ କେମିତି ଲାଗୁଛି ଓ କେମିତି ବନିଛି ମୋର ଆଳୁ କ୍ୟାପ୍ସିକମ୍ ଭଜା। ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଏଥିପାଇଁ ମୁଁ ନେଇଛି 2ଟି ସିଝା ଆଳୁ, 2ଟି କ୍ୟାପ୍ସିକମ୍, 2ଟି ଟମାଟୋ ଓ ଅଳ୍ପ ଟିକେ ଅଦା। ଏହା ସହ ଆଉ କିଛି ଶୁଖା ମସଲା ଦେଇ ଆମେ ପ୍ରସ୍ତୁତ କରିବା ଟେଷ୍ଟି ୟମିସା କ୍ୟାପ୍ସିକମ୍ ଆଳୁ ଶୁଖା ଭଜା। ଏହା ରୁଟି, ଭାତ ସବୁ ସାଙ୍ଗରେ ଖାଇଲେ ଭଲ ଲାଗିଥାଏ। ଏଠାରେ ମୁଁ କରେଇ ନେଇ ସେଥିରେ ଦେଇଦେଇଛି ହାଫ୍ ଚାମଚ ତେଲ। ତେଲ ଟିକେ ଗରମ ହୋଇଗଲେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇ ଭାଜି ନେବା। ଦେଖନ୍ତୁ, ଏଠାରେ ମୁଁ ଏମିତି ଛୋଟ ଛୋଟ ପିସ୍ କରି କ୍ୟାପ୍ସିକମ୍, ଆଳୁ ଓ ଟମାଟୋ ସବୁକୁ କାଟି ନେଇଛି। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ କ୍ୟାପ୍ସିକମ୍ ଆଳୁର ସାଇଜ୍ ବଡ଼ ଛୋଟ କରିପାରିବେ। ପ୍ରଥମେ ଆମେ ଟିକେ କ୍ୟାପ୍ସିକମ୍କୁ ଭାଜି ନେବା। କ୍ୟାପ୍ସିକମ୍ ସିଝିବା ପାଇଁ ବହୁତ ସମୟ ଲାଗିନଥାଏ, ସେଥିପାଇଁ ଏହାକୁ ଆମେ 1 ମିନିଟ୍ ତେଲରେ ଭାଜି ନେବା। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲେ ଆଳୁ କ୍ୟାପ୍ସିକମ୍ଟି ଆମର ଭଲ ଭାବରେ ଭାଜି ହୋଇଯିବ। ତାପରେ ଏହାକୁ ଆମେ ବାହାର କରିନେବା ଓ ଏହାର ମସଲାକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠାରେ କ୍ୟାପ୍ସିକମ୍କୁ ପୁରା 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି। ଏହି ଆଇଟମ୍ଟି ଭାତ, ରୁଟି ସବୁ ସହ ଟେଷ୍ଟି ଲାଗିଥାଏ। ଆଉ କ୍ୟାପ୍ସିକମ୍ ମଧ୍ୟ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଏଥିରେ ବେଶୀ ଭିଟାମିନ୍ ବି ଥାଏ। ସେଥିପାଇଁ ଏହାକୁ ଛାଣି ଖାଇବା ଅପେକ୍ଷା ଏହିପରି ମସଲା ଦିଆ ଭଜା କରି ଖାଇଲେ ଭଲ ହୋଇଥାଏ। ଏବେ କ୍ୟାପ୍ସିକମ୍ ସବୁକୁ ବାହାର କରିନେଲି। ସେଥିରେ ଦେଇଦେବା ଆଉ 1 ଚାମଚ ତେଲ, 1 ପିଞ୍ଚ ହେଙ୍ଗୁ। ତେଲ ଗରମ ହୋଇଗଲେ ସେଥିରେ ଆମେ ଦେଇଦେବା ହେଙ୍ଗୁ। ହେଙ୍ଗୁ ଅଳ୍ପ ସମୟ ଦେବା ପରେ, ଭାଜି ହେବା ପରେ ଆମେ ସେଥିରେ ଦେବା 1 ଚାମଚ ଜିରା। ଛୋଟ ଚାମଚରେ ମୁଁ 1 ଚାମଚ ଜିରା ଦେଇଛି। ଜିରା ଅଳ୍ପ ଫୁଟିଗଲେ ସେଥିରେ ଦେଇଦେବା ଆମେ ହାଫ୍ ଚାମଚ ପାନମହୁରି। ଦେଖନ୍ତୁ, ଜିରା ଫୁଟି ଆସିଲା। ସେଥିରେ ଦିଆଗଲା ହାଫ୍ ଚାମଚ ପାନମହୁରି ଓ ଅଳ୍ପ ଟିକେ ବିରି ଜାଇ। ଏହାକୁ ଆମେ ଅଳ୍ପ ସମୟ ଭଲ ଭାବରେ ଭାଜି ନେବା। ବିରି ଜାଇକୁ ରେଡ଼୍ ବ୍ରାଉନ୍ କରିବା ନାହିଁ, ଜଷ୍ଟ ତା'ର ଅଳ୍ପ ଅଳ୍ପ ଭଜା ବାସ୍ନା ଆସିଲେ ଆମେ ସେଥିରେ ପକାଇ ନେବା କାଟି ରଖିଥିବା ଟମାଟୋକୁ। ବିରି ଜାଇ ଭାଜି ହୋଇଗଲା। ସେଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଯେଉଁ ଅଦାକୁ ଧୋଇ ରଖିଥିଲି, ତାହାକୁ ଆମେ ଗ୍ରେଟରରେ ଗ୍ରେଟ୍ କରି ପକାଇ ନେବା ଓ ଅଳ୍ପ ଅଦାକୁ ମଧ୍ୟ ଅଳ୍ପ ଭାଜି ନେବା। ଅଦା ଅଳ୍ପ ଭାଜି ହୋଇଗଲା ପରେ ସେଥିରେ ଦେଇଦେଲେ ଆମେ କଟା ଟମାଟୋ। ଟମାଟୋ ଟିକେ ଘାଣ୍ଟି ନେବା। ତାପରେ ଆମେ ସେଥିରେ ଦେଇଦେବା ସବୁ ଶୁଖା ମସଲା। ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣଙ୍କ ରାଗ ହିସାବରେ କମ୍ ଅଧିକ କରିପାରିବେ। ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏବେ ସେଥିରେ ଦେଇଦେଲି ହାଫ୍ ଚାମଚ ଜିରା ଗୁଣ୍ଡ ଓ ଛୋଟ ଚାମଚରେ ଫୁଲ୍ ଚାମଚ ବା ବଡ଼ ଚାମଚରେ ହାଫ୍ ଚାମଚ ଧନିଆ ଗୁଣ୍ଡ। ଏହି ଭଜାରେ ଧନିଆର ଗୁଣ୍ଡ ଟିକେ ଅଧିକ ରହିଲେ ଟେଷ୍ଟ ଅଧିକ ଆସିଥାଏ, ସେଥିପାଇଁ ମୁଁ ବଡ଼ ଚାମଚରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଛି। ଏବେ ସବୁ ମସଲାକୁ ଭଲ ଭାବରେ ଟମାଟୋ ସହ ମିଶାଇ ନେବା ଓ ସେଥିରେ ମସଲା ସବୁକୁ ଭାଜି ହେବାକୁ ଦେବା। ମସଲା ସହ ଟମାଟୋ ମଧ୍ୟ ଆମର ମେସ୍ ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ସିଝା ଆଳୁକୁ। ଏଠାରେ ମୁଁ ସିଝା ଆଳୁର ବ୍ୟବହାର କରିଛି। ଆପଣମାନେ ଯଦି କଞ୍ଚା ଆଳୁ ପକାଇବେ, ତାହେଲେ ଜିରା ଫୁଟଣ ଦେବା ପରେ ଟମାଟୋ ନ ଦେଇ ଡାଇରେକ୍ଟ କଞ୍ଚା ଆଳୁ ଦେଇଦେବେ ଓ ତାହାକୁ ସିମ୍ ଫ୍ଲେମ୍ରେ ଟିକେ ସମୟ ଭାଜି ହେବାକୁ ଦେବେ। ଦେଖନ୍ତୁ, ମୁଁ ମସଲା ସହ ଆଳୁକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେଲି। ମସଲା ପୁରା ଆଳୁରେ କୋଟିଂ ହୋଇସାରିଲାଣି। ଆଳୁ ତ ଆମର ସିଝି ଯାଇଛି, ସେଥିପାଇଁ ଏହି ମସଲା ଭଜା କରିବା ପାଇଁ ବହୁତ ଅଳ୍ପ ସମୟ ଲାଗିଥାଏ। ଏବେ ଆମେ ଆଗରୁ ସତେ କରି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା ଓ ତାହାକୁ ମଧ୍ୟ ମସଲା ସହ ଭଲ ଭାବରେ ମିଶାଇ ଅଳ୍ପ ସମୟ ସିଝିବାକୁ ଦେବା। ମଝିରେ ମଝିରେ ଆମେ 2-4 ଥର ଏହାକୁ ମସଲା ସହ ଘାଣ୍ଟି ନେଉଥିବା ଓ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଛାଡ଼ିଦେବା। ବହୁତ ଇଜି ଓ ଟେଷ୍ଟି ରେସିପିଟିଏ, ବହୁତ ଟେଷ୍ଟି ବନିଥିଲା, ସେଥିପାଇଁ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଅପଡ଼େଟ୍ ସବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଆଉ ଅଳ୍ପ ସମୟ ମଧ୍ୟରେ ବନିଯିବ ଆମର କ୍ୟାପ୍ସିକମ୍ ଆଳୁର ଭଜା। ଏହାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଥିରେ ଏକ ସୋରା ଲେମ୍ବୁ ରସ ବା ଅଳ୍ପ ଟିକେ ଲେମ୍ବୁ ରସ ପକାଇ ନେଉଛି। ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେଲେ ଏହା ଖଟା ହୋଇ ବହୁତ ଚଟପଟା ଲାଗିଥାଏ। ସିମଲା ମିର୍ଚର ଟେଷ୍ଟ ଟିକେ ମିଠା ଥାଏ, ସେଥିପାଇଁ ଏଥିରେ ଟିକେ ଖଟା ଅଂଶ ଆସିଲେ ଏହି ଭଜାଟି ଖାଇବା ପାଇଁ ଅଧିକ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ବନିଗଲା ଆମର ଭଜା। ଏହାକୁ ମୁଁ ଗରମା ଗରମ ସର୍ଭ କରିନେଉଛି ପରଟା ସହ ଖାଇବା ପାଇଁ। ଆପଣମାନେ ମଧ୍ୟ ଏହିପରି ଟ୍ରାଏ କରନ୍ତୁ ଓ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। Thank you. ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଆଳୁରେ ମସଲା ସବୁ ଲିପଟିକି ରହିଛି। ବହୁତ ଟେଷ୍ଟି ବନିଛି।